Hello everyone, good morning. ମୁଁ ପ୍ରିୟଙ୍କା ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତେବେ ଆଜି ହେଉଛି ସୋମବାର ଆଉ ଏବେ ଟାଇମ୍ ହେଇଛି 10:30। ଆମେ ରେଡ଼ି ହେଇକି, ଦେଖନ୍ତୁ, ଆମେ ଦୁଇ ଜଣ ରେଡ଼ି ହେଇକି ବାହାରିଛୁ ବାହାରକୁ। ଆକ୍ଚୁଆଲି ମୋର ଗୋଟେ ଓଡ଼ିଆ ଫ୍ରେଣ୍ଡ, ସିଏ ଆସିବ ଆମକୁ ପିକ୍ କରିବା ପାଇଁ ଆଉ ଆମେ ଯିବୁ ବାହାରକୁ ଟିକେ ବୁଲି, କାହିଁକିନା ଏବେ ଛୁଆଙ୍କର ତ ଛୁଟି ଚାଲିଛି, ଆପଣମାନେ ଜାଣିଛନ୍ତି। ତ ମୋର ଯିଏ ଫ୍ରେଣ୍ଡ ଅଛି, ତାର ଗୋଟେ ପୁଅଟେ ଅଛି 6 ଇୟର୍ସର। ତ ସେଥିପାଇଁ ଏମାନଙ୍କୁ ବାହାରକୁ ବୁଲେଇ ନେବାର ହିଁ ମେନ୍ ପ୍ଲାନ୍। ଆଉ ଗୋଟେ କଥା କହିବି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋର ଅନେକ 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 ଧନ୍ୟବାଦ କି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ। ଆପଣମାନଙ୍କର ସବସ୍କ୍ରାଇବ୍ ହିଁ ମୋତେ ମୋଟିଭେଟ୍ କରୁଛି ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓସ୍ ଆଣିବା ପାଇଁ। ତ ସେଥିପାଇଁ ଅନେକ ଧନ୍ୟବାଦ। ଆଉ ଏଇଠି ଅନନ୍ୟା, Say hi. How are you?
Hi.
I'm fine.
I'm fine.
ଆମେ ବୁଲି ଯାଉଛୁ।
ଆମେ ବୁଲି ଯାଉଛୁ।
ପରେ ଦେଖା ହବା।
ପରେ ଦେଖା ହବା।
See you later.
See you later.
Bye କହିଦେ। ତ ଚାଲନ୍ତୁ, ଆଗକୁ ମୁଁ କୁଆଡ଼େ ଯାଉଛି ଦେଖିବା। ଏଯାଏଁ କିଛି ପ୍ଲାନ୍ ହେଇନି ଆମେ କୁଆଡ଼େ ଯିବୁ। ତ ବାହାରିବୁ ବର୍ତ୍ତମାନ ଘରୁ ଆଉ ସିଏ ମୋ ସାଙ୍ଗ ଯିଏ, ସେ ଡ୍ରାଇଭିଂ କରେ। ତ ଦେଖାଯାଉ କୁଆଡ଼େ ଯାଉଛୁ। ଆଉ ମୁଁ ଯୁଆଡ଼େ ବି ଯିବି, ଟ୍ରାଏ କରିବି ରେକର୍ଡ଼ କରିବା ପାଇଁ ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖାହେବା କିଛି ସମୟ ପରେ।
Bye.
ତ ଆମେ ଏବେ ସାଙ୍ଗ ଘରକୁ ଆସିଗଲୁ। ତ ଏଇଠି ତାଙ୍କ ଗାର୍ଡ଼େନରେ ଛୁଆମାନେ ଖେଳୁଛନ୍ତି। ତ ଏଇଠି ଅନନ୍ୟା ଏଇ ଚକ୍ରି ଧରିକି ବସିଛି। ପବନ ହେଉଛି, ବହୁତ ବଢ଼ିଆ ପବନ ହେଉଥିଲା, ତ ସେ ଧରିକିନା ବସିଛି, ଖେଳୁଛି। ଆଉ ସେଇଠି ତାଙ୍କ ପୁଅ ସେଇ ଟ୍ରାମ୍ପୋଲିନରେ ଜମ୍ପ କରୁଛି। ଆଉ ଦେଖନ୍ତୁ, ଆଜି ବହୁତ ବଢ଼ିଆ ୱେଦର ଅଛି। ଆଉ ଅନନ୍ୟା ଆଉ ସେଇ ମୋ ସାଙ୍ଗ ପୁଅ ଦୁଇ ଜଣ ଏଇଠି ସାଣ୍ଡରେ ଖେଳୁଛନ୍ତି। ତ ଏମାନଙ୍କ ବାଲି ଖେଳ ଦେଖିକି ମୋର ମନେ ପଡ଼ୁଛି, ଆମ ଛୁଆବେଳ ପୁରା ଏମାନଙ୍କ ଛୁଆବେଳ ଠାରୁ ବହୁତ ଅଲଗା ଥିଲା। ମାନେ ସାହିରେ କାହାର ଘର ତିଆରି ହେଲେ ବାଲି ଯଦି ରହୁଥାଏ, ତ ସାହି ଛୁଆ ସମସ୍ତେ ସେଇ ବାଲିରେ ଖେଳୁଥିଲେ। କିନ୍ତୁ ଏଠି ବାଲି ଖେଳିବା ପାଇଁ ବାଲି କିଣା ହେଇକି ଆସୁଛି। ଏଠି ଦେଖନ୍ତୁ ବାଲି ପ୍ୟାକେଟ୍, ଆଉ ଏଠି ଛୁଆମାନେ ଏମିତି ଖେଳୁଛନ୍ତି। ଏଇଠି ମୋର ସାଙ୍ଗ, ଆଉ ସେ ଆମମାନଙ୍କ ପାଇଁ ଲଞ୍ଚ ବନଉଛି। ଆଉ ଏଇଠି ଦେଖନ୍ତୁ, ବାହାରର ଭିୟୁଟା ବହୁତ ସୁନ୍ଦର ଦେଖାଯାଉଛି, ସ୍କାଏ। ଆଉ ମୋ ଫ୍ରେଣ୍ଡ ଯିଏ, ସେ ଜବ୍ କରେ। ତ ଆଉ ଏବେ ଛୁଆଙ୍କ ସ୍କୁଲ ଯେହେତୁ ଛୁଟି ଚାଲିଛି, ସେଥିପାଇଁ ସେ ୱାର୍କ ଫ୍ରମ୍ ହୋମ୍ କରୁଛି, ଛୁଆକୁ ବି ଜଗିବ। ଆଉ ଏଇଟା ଅନନ୍ୟା ଖେଳୁଛି। ତ ଆମମାନଙ୍କ ପାଇଁ ସାଇଡ଼୍ରେ ରୋଷେଇ କରୁଛନ୍ତି ଆଉ ଅଫିସ୍ କାମ ବି ଚାଲିଛି। ଆଜି ବନେଇଛି ଫୁଲକୋବି ଭଜା, ରାଜମା ଆଉ ଭାତ। ଲଞ୍ଚ ପରେ ଆମେ ଏବେ ଯାଉଛୁ ସପିଂ ପାଇଁ। ସେ ଆକ୍ଚୁଆଲି ହଲିଡ଼େରେ ଯାଉଛନ୍ତି, ତ ସେଥିପାଇଁ ସେ କିଛି ସପିଂ କରିବେ ଆଉ ମୁଁ ବି କରିବି, ତ ସାଙ୍ଗ ହେଇକି ଯାଉଛୁ। ଆଉ ଆଗରେ ମୋ ଫ୍ରେଣ୍ଡ ଚଲାଉଛି, ତା ପୁଅ ଆଗରେ ବସିଛି ଆଉ ଆମେ ଦୁଇ ଜଣ ପଛରେ।
ଆଉ ଅନନ୍ୟା ଏଠି ଦେଖନ୍ତୁ, ଗୋଟେ ପିଲୋ ଧରିକି କେମିତି ତାର ଆକ୍ଟିଂ ଚଲେଇଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ମାର୍କେଟ ପ୍ଲେସ୍ରେ। ଆଉ ଏଠି ବହୁତ ଷ୍ଟୋର୍ସ ଅଛି। ଏବେ ଆମେ ଗୋଟେ ଡ୍ରେସ୍ ଦୋକାନକୁ ଆସିଛୁ। ଆଉ ଏଠି ସବୁ ଦେଖନ୍ତୁ, ଛୁଆଙ୍କ ଡ୍ରେସ୍ ଅଛି। ଆଉ ଅନନ୍ୟା ତାକୁ ଯେଉଁଟା ପସନ୍ଦ ହେଉଛି, ସେ ସବୁ ଡ୍ରେସ୍ ବାହାର କରିକି ନେଇ ଆସୁଛି, ଏଇଟା ନେବି କହିକି। ତ ଏଇଟା ଗର୍ଲସ ସେକ୍ସନ୍। ଏଠି ଦେଖନ୍ତୁ, ଇଣ୍ଡିଆ ଭଳିଆ ଏଠି ଏତେ ବେଶୀ କଲରଫୁଲ୍ ଆଉ ଏତେ ଭଲ ଫ୍ରକ୍ ମିଳେନି, ସିମ୍ପଲ୍ ସିମ୍ପଲ୍ ହିଁ ମିଳେ ଏଠି। ଆଉ ଏଠି ଅନନ୍ୟା ବାସ୍କେଟ୍ ଧରି ତାର ଚାଲିଛି, ବୁଲୁଛି। ଆଉ ଏଠି ସବୁ ଆର୍ଟିଫିସିଆଲ ଜୁଏଲାରୀ ସବୁ ଅଛି, ଇୟରିଂ, ନେକ୍ ପିସ୍, କିନ୍ତୁ ବହୁତ ପ୍ରାଇସ୍। ଆଗରେ ଆମେ ଠିଆ ହେଇକି ଦେଖୁଛୁ। ଆଉ ସେଠି ମୋ ସାଙ୍ଗ ଆଉ ତା ପୁଅ।
ଘରକୁ କେତେବେଳୁ ଆରାଉଣ୍ଡ 6, 6:30 ଭିତରେ ଆମେ ଆସିକି ପହଞ୍ଚିଗଲୁ ଘରେ। ଆଉ ଘରକୁ ଆସିଲା ପରେ ମୁଁ ଡିନର୍ ବି ବନେଇଲି। ଅନନ୍ୟା ପାଇଁ ରୁଟି କ୍ଷୀର ଭିଜେଇଲି, ଆମ ପାଇଁ ରୁଟି ଆଉ ବୁଟ ଡାଲି ଡାଲମା କଲି। ତ ରୋଷେଇ ବର୍ତ୍ତମାନ ସରିଗଲାଣି। ଆଉ ଏବେ 8ଟା ବାଜିଲାଣି। ଦେଖନ୍ତୁ, ସାଇଡ଼୍ରୁ ମୁଁ ଏଠି ଦେଖାଉଛି। ତ ଏବେ 8ଟା ବାଜିଗଲାଣି, କିନ୍ତୁ ଖରା ବାହାରେ ବହୁତ ଅଛି। ଦେଖନ୍ତୁ ଖରା। ତ ଏବେ ସମର ଯେହେତୁ, ସେଥିପାଇଁ ଖରା ବହୁତ ସମୟ ଯାଏ ରହେ। ଆଉ ଆଜି ଦିନଟା ବହୁତ ଭଲ ରହିଲା। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।
ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।